କୋଟିଆରେ ଆନ୍ଧ୍ରର ନିର୍ବାଚନ ମାମଲା, ଓଡ଼ିଶାର ଅଦାଲତ ଅବମାନନା ପିଟିସନକୁ ଗ୍ରହଣ କଲେ ସୁପ୍ରିମକୋର୍ଟ। ଆଜି ହେବ ମାମଲାର ଶୁଣାଣି। ଆଇନ ବିଶାରଦଙ୍କ ମତରେ କାଲି ଭୋଟ ଥିବାରୁ ହସ୍ତକ୍ଷେପ କରି ଆନ୍ଧ୍ରକୁ ନୋଟିସ୍ କରିପାରନ୍ତି କୋର୍ଟ। ନୟାଗଡ଼ ସଦର ଥାନା ସଠିଆପଲ୍ଲୀ ଗାଁରେ ଅଭାବନୀୟ ଘଟଣା। ଧାର ଟଙ୍କା ନ ସୁଝିବାରୁ ଜ୍ୱାଇଁ ପରମାନନ୍ଦ ରାଉତରାୟଙ୍କ ଆଖି ତାଡ଼ିଦେଲେ ଦାଦା ଶ୍ୱଶୁର। ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର, ଥାନାରେ ଏତଲା, ପୋଲିସର ତଦନ୍ତ। କଟକରେ ପୁଣି ଉଚ୍ଛେଦ। ତାଳଦଣ୍ଡା କେନାଲର ଉଭୟ ପଟୁ ଭଙ୍ଗାଗଲା ଦୋକାନ ବଜାର ଓ ବ୍ୟବସାୟ ପ୍ରତିଷ୍ଠାନ। ରାଣୀହାଟ ପୋଲଠାରୁ ମାତୃଭବନ ପର୍ଯ୍ୟନ୍ତ ଚାଲିବ ଉଚ୍ଛେଦ। ଏସିପି ରାସ୍ତା ସମ୍ପ୍ରସାରଣ ପାଇଁ ଜୋରଦାର ହେଲା କାମ। କୁହୁଡି କରୁଛି କଲବଲ। ସକାଳେ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡି। 20 ମିଟର ଦୂରରୁ ଦେଖାଗଲାନି ରାସ୍ତା, ଯାନବାହନ ଚଳାଚଳରେ ଅସୁବିଧା। ଏବଂ ଶ୍ରୀମନ୍ଦିର ପ୍ରତି ଏସ୍ଆଇର ବୈମାତୃକ ମନୋଭାବ ଅଭିଯୋଗ। ମୁଖ୍ୟ ମନ୍ଦିର ସହ ବିଭିନ୍ନ ମନ୍ଦିରରୁ ଗଳୁଛି ପାଣି। ବିକଳ୍ପ ସଂସ୍ଥାକୁ ରକ୍ଷଣାବେକ୍ଷଣ ଦାୟିତ୍ୱ ଦେବାକୁ ଦାବି କଲେ ସେବାୟତ। ଶ୍ରୀମନ୍ଦିର ପ୍ରଶାସନ କହିଲା, ପରିଚାଳନା କମିଟି ବୈଠକରେ ଉଠିବ ଏ ପ୍ରସଙ୍ଗ।